କାଦୁଅ ପଚପଚ ସ୍କୁଲ ମୁଖ୍ୟ ରାସ୍ତା, ଅନାବନା ଗଛରେ ଭର୍ତ୍ତି ଖେଳ ପଡ଼ିଆ। ଉଦ୍ଘାଟନର 4 ମାସ ପରେ ବି ସ୍କୁଲ ଲାବୋରେଟୋରୀ, ଲାଇବ୍ରେରୀ ଏବଂ ଟଏଲେଟ୍। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଢିଅପଟାଳ ହାଇସ୍କୁଲର ଦୃଶ୍ୟ। ସ୍କୁଲଟି ସ୍ମାର୍ଟ ସ୍କୁଲରେ ରୂପାନ୍ତର ହୋଇଛି। ଗତ ଜୁନ୍ 3 ତାରିଖରେ ଲୋକାର୍ପିତ ହୋଇଥିଲା ଏହି ସ୍ମାର୍ଟ ସ୍କୁଲଟି। ହେଲେ ଏବେ ଯାଏଁ ସ୍ମାର୍ଟ ବୋର୍ଡ, ଲାଇବ୍ରେରୀ କାମ ସରିନି। ସ୍କୁଲର ନୂତନ କୋଠାକୁ ବିଦ୍ୟୁତ୍ ସଂଯୋଗ ହୋଇନି, ବିଶୁଦ୍ଧ ପିଇବା ପାଣି ନାହିଁ, ଖେଳ ପଡ଼ିଆ କାମ ଆରମ୍ଭ ହୋଇନି। ସ୍ମାର୍ଟ କ୍ଲାସ୍ ଲାଗି ଆସିଥିବା ଅର୍ଥ ସ୍ଥାନୀୟ ବିଡିଓଙ୍କୁ ଦିଆଯାଇଛି, ହେଲେ କାମ ପାଇଁ ଫଣ୍ଡ ନଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲରେ ଶୀଘ୍ର ସ୍ମାର୍ଟ କ୍ଲାସ୍ ଆରମ୍ଭ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଆମର ସ୍କୁଲର ତିଆରି ରୂପାନ୍ତର ହେବା 6 ମାସ ହୋଇଗଲାଣି, କିନ୍ତୁ ଆମ ସ୍କୁଲ ଏପର୍ଯ୍ୟନ୍ତ ଶୌଚାଳୟର ବ୍ୟବସ୍ଥା ହୋଇପାରିନାହିଁ। ସ୍ମାର୍ଟ ଟିଭି ବି ମଧ୍ୟ ଲାଗିନାହିଁ। ଆମେ ଭାବୁଛୁ ସ୍ମାର୍ଟ ଟିଭି ଦ୍ୱାରା ଆମର ପଢ଼ିବା ପାଇଁ ବହୁତ ଆଗ୍ରହ ସୃଷ୍ଟି ହେବ, ଯାହାଫଳରେ ଆମେ ଅତ୍ୟଧିକ ଖୁସି ଭାବରେ ପଢ଼ିପାରିବୁ। ଲାଇବ୍ରେରୀ କ'ଣ ଆମେ ପର୍ଯ୍ୟନ୍ତ ଦେଖିନାହୁଁ। ଲାଇବ୍ରେରୀ ପଢ଼ୁଛୁ ସତ, କିନ୍ତୁ ଆମେ ଲାଇବ୍ରେରୀ ରୁମ୍କୁ ଦେଖିପାରୁନାହୁଁ। ଆଉ ଏମିତି ଏବେ କ୍ଲାସ୍ରେ ବିଦ୍ୟୁତ ଲାଇଟ୍ର ବହୁତ ଅଭାବ ଅଛି, ଯାହା ଏହାକୁ ପୂରଣ କଲେ ଆମେ ବହୁତ ଖୁସି ହେଇପାରିବୁ।
ବିଦ୍ୟୁତ ସଂଯୋଗ ହେଇନି ଆଉ ପାଣିର ସୁବିଧା ନାହିଁ। ପିଲା ଟୋପାଏ ବି ପିଇବା ପାଣି ପାଇପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। ପ୍ୟାନେଲ ମଧ୍ୟ ନ ଯୋଗୁଁ ବର୍ତ୍ତମାନ ଯେଉଁ ସ୍ମାର୍ଟ ବୋର୍ଡ଼ ପିଲା ଶିକ୍ଷା ପାଇବା କଥା, ସେଥିରୁ ପୁରା ଗଞ୍ଜାମ ଜିଲ୍ଲାର ପ୍ରତି ସ୍କୁଲ ଲାଗିଲାଣି, କିନ୍ତୁ ଆମ ସ୍କୁଲ ସେଥିରୁ ବଞ୍ଚିତ ହେଉଛି। ତେଣୁ ତାକୁ କାମ କରିବା ପାଇଁ ଆମେ ତ ଯିଏ ଏଠି ଲୋକାଲ କାମ କରୁଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିଦେଉ, ସେମାନେ କହିଲେ ଆମ ପାଖରେ ଫଣ୍ଡିଂ ନାହିଁ। ଅନୁଦାନ ଆମେ 45 ଲକ୍ଷ ଆମେ ବିଡ଼ିଓଙ୍କୁ ହସ୍ତାନ୍ତର କରିଦେଲୁ ଚେକ୍ରେ, ଆଉ ସେଥିରେ ସେ କେତେ ଟଙ୍କାର କାମ କରିଛନ୍ତି କ'ଣ କରିଛନ୍ତି ସେ ତାଙ୍କୁ ବୁଝିବେ। ଆଉ
ସ୍କୁଲ ରୂପାନ୍ତରୀକରଣ ନାଁରେ ଆସିଥିବା ଅର୍ଥକୁ ପ୍ରଶାସନିକ ଅଧିକାରୀ ଆତ୍ମସାତ କରିଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କିଛି ଶ୍ରେଣୀଗୃହର ଟିଣ ଛାତ ବାହାର କରାଯାଇ କଂକ୍ରିଟ ଛାତ ପକାଯାଇଛି। ସ୍ମାର୍ଟ କ୍ଲାସ୍ ଅସମ୍ପୂର୍ଣ୍ଣ ଥାଇ ମଧ୍ୟ ଲୋକାର୍ପଣ କରାଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ବ୍ଲକ ଶିକ୍ଷାଧିକାରୀଙ୍କଠାରୁ ଚିଠି ପାଇ ସ୍କୁଲ ପରିଦର୍ଶନ କରିଛନ୍ତି ଭଞ୍ଜନଗର ବିଡିଓ। କାମ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିବେ ବୋଲି ବିଡିଓ କହିଛନ୍ତି।
There is something true behind that. ତ ବିଡ଼ିଓ ହେଉଛନ୍ତି one kind of nexus between the contractor, between the authorized person who is working. ଏ 45 ଲକ୍ଷ ଟଙ୍କା ଯେଉଁ ଆସିଛି ଆଜ୍ଞା, ଗୋଟେ ଗୋଟେ ଘରୁ ଖାଲି ଚୂନ ମାରିକିରି, ପୁରୁଣା କାନ୍ଥ ବାଡ଼ ସବୁ ଥିଲା, ଖାଲି ତା ଦେହରେ କ'ଣ ଟିକେ ରିପେୟାର ୱାର୍କ କରିଦେଇକିରି ଏମାନେ ସବୁ ହରଣଚାଳ କରିଛନ୍ତି। ଉପର ଅଧିକାରୀମାନଙ୍କୁ ଯାଇକି ଅନୁରୋଧ କରିବୁ ଯେ ଆ ଉପରେ କିଛି ତଦନ୍ତ ଦାବି କରିକି ସେ ପଇସା ଫେରସ୍ତ ଆଣିକି ପୁନର୍ବାର ଏ ସ୍କୁଲକୁ ଉଦ୍ଧାର କରନ୍ତୁ।
ଏଠି ଭଙ୍ଗା କାନ୍ଥରେ ଚୂନ ମାରିକିରି ସ୍ମାର୍ଟ ସ୍କୁଲ ରୂପାନ୍ତରୀକରଣର ନାଁ ଦିଆଯାଇଛି, ଆଉ କିଛି ନୁହଁ। ଦେଖନ୍ତୁ, ଏଇଟା ହେଉଛି ସ୍କୁଲର ମୁଖ୍ୟ ରାସ୍ତା, କେତେ ପାଣି ଜମିଛି, କେତେ କାଦ। କାନ୍ଥ ଭଙ୍ଗା ଯାଇନି, କେବଳ ଟିଣ ବାହାର କରି ସ୍ଲାବ୍ ପକାଇଦେଲେ, ଚୂନ ମାରିଦେଲେ, 45 ଲକ୍ଷ ଟଙ୍କା ତାଙ୍କେ ଆତ୍ମସାତ କରିଦେଲେ।
କ'ଣ ହେଇଛି ଚିଠି ମୁଁ ପଢ଼ିଛି। ଚିଠି ପଢ଼ିଲା ପରେ ମୁଁ ବି ନିଜେ ଫିଲ୍ଡକୁ ଯାଇଥିଲି। ମୋ ସ୍କୁଲକୁ ଟଙ୍କା ଦିଆଯାଇଥିଲା 45 ଲାଖ ଟଙ୍କା। ସେଠି ବହୁତ ଘର ଟିଣ ଘର ଥିଲା, ଟିଣ ଘରକୁ ଛାତ ପକାଇ କରାହେଇଛି। ତ 45 ଲାଖ ଟଙ୍କା ବୋଧହୁଏ ସେଇଟା ତାଙ୍କୁ ହେଇନାହିଁ, ସେଥିପାଇଁ କିଛି କାମ ବାକି ଥିବ। ମୁଁ ଦେଖିବି ପରବର୍ତ୍ତୀ କାଳରେ, ଯଦି ଟଙ୍କା ମୁଁ କଲେକ୍ଟରଙ୍କୁ ଲେଖିବି ଟଙ୍କା ଦେବେ ବା ମୁଁ ପଞ୍ଚାୟତର ସରପଞ୍ଚକୁ କହିବି ସେ ଟଙ୍କା ଦେଲେ ସେଇଟା ଯଦି କ'ଣ ଯାହା ବାକି ଥିବ ତାହା ସମ୍ପୂର୍ଣ୍ଣ କରାଯିବ।
ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ପିଲାଏ, ସ୍ମାର୍ଟ ହେବେ, ଏଥିପାଇଁ ସରକାର ଖର୍ଚ୍ଚ କଲେ କୋଟି କୋଟି ଟଙ୍କା। କିନ୍ତୁ ଢିଅପଡ଼ାଳ ହାଇସ୍କୁଲରେ 45 ଲକ୍ଷ ଟଙ୍କା ଅନୁଦାନ ଆସିଲା, ତାହା ପୁଣି ବିଲ୍ ହେଲା, କାମ କିନ୍ତୁ ଅଧାରେ ଅଟକି ରହିଲା। ଯାହାକୁ ନେଇ ପ୍ରଧାନ ଶିକ୍ଷକ ବିଓଙ୍କୁ ଜଣାଇବା ପରେ ବିଓ ଏବେ ବିଡ଼ିଓଙ୍କୁ ଲେଖିଛନ୍ତି ଯେ ସ୍କୁଲର ଅବ୍ୟବସ୍ଥା ବିଷୟରେ। ଏନେଇ ବିଡ଼ିଓ ଅଭିଯୋଗ ପାଇବା ପରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗର ଢିଅପଡ଼ାଳ ହାଇସ୍କୁଲରୁ ରାଜେଶ କୁମାର ପଣ୍ଡା, ଓଟିଭି।